ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ଝାଡ଼କୁସୁମୀ ଗାଁରେ ପାନୀୟ ଜଳ ସମସ୍ୟାକୁ ନେଇ ରାସ୍ତାରୋକ। କୁସୁମୀ ଗ୍ରାମବାସୀ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଗାଁରେ ଥିବା 6ଟି ନଳକୂପ ଅଛି, ହେଲେ ତାହା କାମରେ ଆସୁନି। ଅସହ୍ୟ ଗରମ ସହ ପାନୀୟ ଜଳ ସମସ୍ୟାକୁ ନେଇ ଲୋକେ ରାସ୍ତାରୋକ କରିଛନ୍ତି। ଫଳରେ କଳାହାଣ୍ଡିଠାରୁ ନବରଙ୍ଗପୁର ଜିଲ୍ଲାକୁ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଗତ 4 ଦିନ ଧରି ଏ ସମସ୍ୟା ନେଇ ସ୍ଥାନୀୟ ବିଡିଓ, ତହସିଲଦାର ଓ ଥାନା ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିଲେ। ପ୍ରଶାସନ 7 ଦିନ ମଧ୍ୟରେ ଏହାର ସମାଧାନ କରିବାକୁ ମହଲତ ମାଗିଥିଲେ। ହେଲେ ପାଳନ ନ ହେବାରୁ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ।
ଲେଡ଼ିସ୍ ମାନେ ଯେଉଁ ପ୍ରକାର ପରିସ୍ଥିତିରେ ନଦୀରୁ 2 କିଲୋମିଟର ଆସିକରି ପାଣି ନେଉଛନ୍ତି, ତାହା ଦେଖିଲେ ଭାରି ଦୁଃଖର କଥା। ଏଥିପାଇଁ ବାରମ୍ବାର ଆମେ ପ୍ରଶାସନକୁ ଜଣାଇଲୁ, ବିଡ଼ିଓ ମହୋଦୟଙ୍କୁ ଜଣାଇଲୁ, ଏଇକୁ ଜଣାଇଲୁ, ଜେଇକୁ ଜଣାଇଲୁ। ଆସିକି ଦେଖିକିରି ପଳେଇ ଯାଉଛନ୍ତି। କାଲି ସକାଳେ ତୁମର ପାଣି ଆସିବ ବୋଲି କହିଦେଉଛନ୍ତି। ବାସ୍, ସେତିକି ତାଙ୍କର ସାନ୍ତ୍ୱନା। ତାପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନି। ଆଜି ପର୍ଯ୍ୟନ୍ତ ଆମେ ସେଇ ନଦୀରୁ ପାଣି ନେଇକରି ଖାଇ ଲାଗିଛୁ।
ସକାଳ ପାଇଲେ ସରି ନଦୀ ହେଲେ ଗାଁ ଭିତରେ ବୋରିଂ ଦୁଇଟା ଅଛି ତ ପାଣି ଫୁଟବାର ନାହିଁ। আর ପାଁତିଆରେ ଯାଇକରି ପାଣି ଆଣବାର ଅଛି। କୁକୁଡ଼ା ଡାକେ ଆମେ ପାଣିକେ ଯିବୁ ଯେ ଗୋଟେ କାଇ ଜିନିଷ ଗୋଟେ ଦୁର୍ଘଟଣା ଘଟିଗଲେ ସରକାର ଆମର ଦାୟୀ ନେସି କି?